ହିମାଚଳରେ ହୋ ହାଲ୍ଲା, କଂଗ୍ରେସକୁ ମିଳିଛି ସହଜ ବିଜୟ, ହେଲେ ଦଳ ସ୍ଥିର କରିପାରୁନି କାହାକୁ କରିବ ମୁଖ୍ୟମନ୍ତ୍ରୀ। ସିଏମ୍ ହେବାକୁ ଆଶାୟୀଙ୍କର ଲମ୍ବା ଲାଇନ୍। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବୀରଭଦ୍ର ସିଂଙ୍କର ସ୍ତ୍ରୀ ପ୍ରତିଭା ସିଂଙ୍କ ସମର୍ଥନରେ ସିମଲାରେ ଦେଖିବାକୁ ମିଳିଛି ଜୋରଦାର ହୋ ହଲ୍ଲା। ସେପଟେ କମ୍ ବ୍ୟବଧାନରେ ବିଜେପି ହାରିଥିଲେ ମଧ୍ୟ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କର ନାକ କଟିଛି। ବିନା ରାହୁଲ ଗାନ୍ଧୀରେ ହିମାଚଳ ହେଲା କଂଗ୍ରେସର, ଦଳକୁ ମିଳିଛି ସହଜ ବିଜୟ। ସରକାର ଗଢ଼ିବାରେ ଟିକେ ବି ଟେକ୍ନିକାଲ ଝିଞ୍ଝଟ ନାହିଁ, ହେଲେ ଘରେ ନ ପଶୁଣୁ ମୁଣ୍ଡରେ ବାଜିଲାଣି ଚାଳ। କିଏ ହେବେ ମୁଖ୍ୟମନ୍ତ୍ରୀ? ଜୟରାମ ଠାକୁରଙ୍କ ଆସନରେ ବସାଇବାକୁ କାହାକୁ ମୁଖ୍ୟମନ୍ତ୍ରୀ ଭାବରେ ବାଛିବ ଗ୍ରାଣ୍ଡ ଓଲ୍ଡ ପାର୍ଟି? ନଭେମ୍ବର 12 ତାରିଖରେ ଭୋଟିଂ ସରିବା ପରେ ଦିଲ୍ଲୀରେ ଡେରା ପକାଇଥିଲେ ସିଏମ୍ ଆଶାୟୀ ଥିବା ହିମାଚଳ କଂଗ୍ରେସର କିଛି ନେତା। ଆଉ ଏବେ ରେଜଲ୍ଟ ସ୍ପଷ୍ଟ ହେବା ପରେ ଏକାଧିକ ଆଶାୟୀଙ୍କର ଆୱାଜ ଜୋର ହୋଇଛି। ହାଇକମାଣ୍ଡଙ୍କ ନିର୍ଦ୍ଦେଶ ପାଇ ସିମଲାରେ ପହଞ୍ଚିଛନ୍ତି ରାଜ୍ୟ ପ୍ରଭାରୀ ରାଜୀବ ଶୁକ୍ଳା ଏବଂ ନିର୍ବାଚନ ଦାୟିତ୍ୱରେ ଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଏବଂ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା। ହିମାଚଳବାସୀ କଂଗ୍ରେସକୁ ଆଶୀର୍ବାଦ ଦେଇଛନ୍ତି, ଆଉ କଂଗ୍ରେସ ସେମାନଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବ ବୋଲି କହିଛନ୍ତି ରାଜୀବ ଶୁକ୍ଳା। ସେପଟେ ସମସ୍ୟା କିଛି ନାହିଁ, ସମସ୍ତଙ୍କୁ ସାଥିରେ ନେଇ କଂଗ୍ରେସ ରାଜ୍ୟରେ ସରକାର ଗଢ଼ିବ, କାହାକୁ ଅବହେଳା କରାଯିବ ନାହିଁ ବୋଲି କହିଛନ୍ତି ଭୂପେଶ ବଘେଲ।
जी का योगदान रहा है और खड़गे जी का अध्यक्ष बनने के बाद ये पहली जीत, उनको भी बधाई। सोनिया जी और राहुल जी का आशीर्वाद हमें प्राप्त है।
ରାଜ୍ୟ କଂଗ୍ରେସ ସଭାପତି ପ୍ରତିଭା ସିଂଙ୍କ ସମେତ ଜୟରାମ ଠାକୁର ସରକାରରେ ବିରୋଧୀ ଦଳର ନେତା ଥିବା ମୁକେଶ ଅଗ୍ନିହୋତ୍ରୀ ଏବଂ ଅନ୍ୟ ଟପ୍ ଲିଡରଙ୍କ ସହିତ ଆଲୋଚନା କରିଛନ୍ତି ଶୁକ୍ଳା, ବଘେଲ ଏବଂ ହୁଡ୍ଡାଙ୍କ ତିନି ଜଣିଆ ଟିମ୍। ପୂର୍ବ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ମୃତ୍ୟୁ ପରେ ହିମାଚଳ ପ୍ରଦେଶରେ ହୋଇଥିବା 2022 ନିର୍ବାଚନରେ ସକ୍ରିୟ ନେତୃତ୍ୱ ନେଇଥିଲେ ତାଙ୍କର ପତ୍ନୀ ପ୍ରତିଭା ସିଂ। ସେ ରାଜ୍ୟ କଂଗ୍ରେସର ସଭାପତି ଥିବା ସହ ମଣ୍ଡି ଲୋକସଭା ଆସନରୁ ସାଂସଦ ମଧ୍ୟ ଅଛନ୍ତି, କିନ୍ତୁ ବିଧାନସଭା ନିର୍ବାଚନ ଲଢ଼ି ନାହାନ୍ତି। ସିମଲା ରୁରାଲ ବିଧାନସଭା ଆସନରୁ କିନ୍ତୁ ଲଢ଼ି ଜିତିଛନ୍ତି ବୀରଭଦ୍ର ସିଂଙ୍କର ପୁଅ ବିକ୍ରମାଦିତ୍ୟ ସିଂ। ସିମଲା ରୁରାଲ ଆସନରୁ ଜିତି ଆସୁଥିଲେ ତାଙ୍କର ବାପା ବୀରଭଦ୍ର ସିଂ। ପ୍ରତିଭା ସିଂଙ୍କର କହିବା କଥା, ତାଙ୍କ ସ୍ୱାମୀଙ୍କ ନାମ ଓ ସେ କରିଥିବା କାମକୁ ନେଇ କଂଗ୍ରେସକୁ ଏଥର ବିଜୟ ମିଳିଛି, ତେଣୁ ତାଙ୍କ ପରିବାରକୁ ଅଣଦେଖା କରାଯାଇ ପାରିବ ନାହିଁ। ଯଦିଓ ମୁଖ୍ୟମନ୍ତ୍ରୀ ହେବାକୁ ସେ ସଫା ସଫା ଇଚ୍ଛା ପ୍ରକଟ କରିନାହାନ୍ତି, ତାଙ୍କ ପୁଅ ବିକ୍ରମାଦିତ୍ୟ କିନ୍ତୁ ତାଙ୍କ ପାଇଁ ବ୍ୟାଟିଂ କରୁଛନ୍ତି। ବୀରଭଦ୍ରଙ୍କ ପରିବାର ପ୍ରତି ଅନୁଗତ ଥିବା ଅଧିକାଂଶ କଂଗ୍ରେସ ବିଧାୟକ ମଧ୍ୟ ଚାହୁଁଛନ୍ତି ପ୍ରତିଭା ସିଂ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
I feel, देखो, personally I am not saying I am in the race of CM or anything like that. It is not a question of being in the race, but it is Virbhadra Singh's family legacy. आप ये जानते कि ये चुनाव हमने वीरभद्र सिंह जी के नाम पे जीता है, उन्हीं का नाम लेकर, उन्हीं की तस्वीर लेकर, उन्हीं के काम को देखते हुए लोगों ने वोट डाला है। तो आप क्या इस मकाम पर वीरभद्र सिंह की फैमिली को नजरअंदाज कर सकते हैं? That is one prime question. तो when you cannot neglect him, you have to always consider कि this is the family जिन्होंने 60 साल तक प्रदेश की सेवा की है।
मैं धन्यवाद करना चाहता हूं हिमाचल प्रदेश की प्रबुद्ध जनता का, मेरे निर्वाचन क्षेत्र की प्रबुद्ध जनता का, जिन्होंने कांग्रेस पार्टी में अपना विश्वास जताया है। और मैं उनको आज यही विश्वास दिला सकता हूं कि जो जो वादे हमने अपने चुनावी अपने इसमें घोषणा पत्र में किए हैं, उनको हम समय रहते हुए पूरा करेंगे, 100% पूरा करेंगे और हिमाचल प्रदेश की जनता की महत्वाकांक्षाओं, अभिलाषाओं को पे खरा उतरने का पूरा प्रयास करेंगे। एज अ विधायक, विधायक दल तय करेगा, मगर एक बेटे के रूप में मैं ज़रूर देखना चाहूँगा।
ପ୍ରତିଭା ସିଂ ଚାହୁଁଛନ୍ତି ତାଙ୍କୁ କିମ୍ବା ତାଙ୍କ ପୁଅଙ୍କୁ କରାଯାଉ ମୁଖ୍ୟମନ୍ତ୍ରୀ, କିନ୍ତୁ କଂଗ୍ରେସର ଟେନସନ ଏକାଧିକ ଆଶାୟୀଙ୍କ ପାଇଁ। ବିରୋଧୀ ଦଳ ନେତା ଥିବା ମୁକେଶ ଅଗ୍ନିହୋତ୍ରୀ, ପୂର୍ବତନ ପିସିସି ସଭାପତି ସୁଖୱିନ୍ଦର ସିଂ ସୁଖୁ ଏବଂ କୁଲଦୀପ ସିଂ ରାଠୋର ମଧ୍ୟ ମୁଖ୍ୟମନ୍ତ୍ରୀ ହେବାକୁ ଆଶା ବାନ୍ଧିଛନ୍ତି। କୁଲଦୀପ ସିଂ ରାଠୋରଙ୍କର କହିବା କଥା, ଦଳକୁ ଏକାଠି କରି ରଖିବାରେ ଗତ କିଛି ବର୍ଷ ଧରି ସେ ପ୍ରବଳ ପରିଶ୍ରମ କରି ଆସୁଛନ୍ତି।
इस बैठक में चर्चा होगी और उस चर्चा के बाद पार्टी आला कमान को निष्कर्ष से अवगत कराया जाएगा और पार्टी आला कमान जो है हिमाचल को लेकर निर्णय करेगी। नहीं, ऐसा कुछ नहीं है, ऐसा कुछ नहीं है कि ये कौन से मापदंड हो, ये पार्टी आला कमान तय करती है।
କଂଗ୍ରେସ କହୁଛି ଦଳୀୟ ନେତାଙ୍କର ସମ୍ମିଳିତ ଉଦ୍ୟମ ଏବଂ ସର୍ବୋପରି ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରଚାର ହିଁ କଂଗ୍ରେସକୁ ବିଜୟୀ କରାଇଛି। ପାହାଡ଼ି ପ୍ରଦେଶରେ ମୋଦି ମ୍ୟାଜିକ୍ କିମ୍ବା ଶାହା ଷ୍ଟ୍ରାଟେଜି କାମ କରିନଥିବା କହୁଛି କଂଗ୍ରେସ। ହିମାଚଳ ପ୍ରଦେଶର ରାଜନୈତିକ ଚିତ୍ର କିନ୍ତୁ ଭିନ୍ନ ରହିଛି। ଏଠି 1985 ମସିହାରୁ ପ୍ରତିଥର ସରକାର ବଦଳାଇ ଚାଲିଛନ୍ତି ହିମାଚଳ ପ୍ରଦେଶବାସୀ। ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ପାହାଡ଼ି ପ୍ରଦେଶରେ ମୋଦିଙ୍କର ମ୍ୟାଜିକ୍ କିମ୍ବା ଶାହାଙ୍କ ଷ୍ଟ୍ରାଟେଜି ବିଫଳ ହୋଇନି କି ପ୍ରିୟଙ୍କା ଗାନ୍ଧୀଙ୍କର କରିସ୍ମା କାମ କରିନି। ଏଠି କ୍ରେଡିଟ୍ କେବଳ ହିମାଚଳ ପ୍ରଦେଶବାସୀଙ୍କର। ଏଥିରେ କଂଗ୍ରେସ କିମ୍ବା ବିଜେପିର କିଛି ନେଣଦେଣ ନାହିଁ। ହିମାଚଳ ବିଜୟକୁ ନେଇ କଂଗ୍ରେସ ଉତ୍ସାହିତ। ସେପଟେ ହିମାଚଳ ପ୍ରଦେଶରେ କମ୍ ମାର୍ଜିନରେ ହାରିଥିଲେ ମଧ୍ୟ ଗୁଜରାଟର ବୃହତ ବିଜୟକୁ ନେଇ ବିଜେପି ଖୁସିରେ ମସଗୁଲ। ମୋଦି ଶାହାଙ୍କ ଲୋକପ୍ରିୟତା ଏବେ ବି ଅକ୍ଷୁଣ୍ଣ ରହିଥିବା ଗୁଜରାଟ ରେଜଲ୍ଟ ସ୍ପଷ୍ଟ କରିଦେଲା। ହେଲେ ହିମାଚଳ ରେଜଲ୍ଟ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ନାକ କାଟି ଦେଇଛି। ଅନୁରାଗ ଠାକୁର ହମିରପୁର ଲୋକସଭା ଆସନରୁ ସାଂସଦ ଥିବାବେଳେ ଏହା ଅଧୀନରେ ଥିବା ପାଞ୍ଚଟି ଯାକ ବିଧାନସଭା ସିଟ୍ ହରାଇଛି ବିଜେପି। ତେବେ ଜେପି ନଡ୍ଡାଙ୍କ ବିଳାସପୁର ହୋମ୍ ଟାଉନ୍ ଅନ୍ତର୍ଗତ ତିନିଟି ଯାକ ଆସନରେ ବିଜେପି ଜିତିଥିଲେ ମଧ୍ୟ ବିଜୟର ବ୍ୟବଧାନ ଖୁବ୍ କମ୍ ରହିଛି।
लोकतंत्र के अंदर सत्ता का हस्तांतरण शांतिपूर्ण ढंग से भी एक प्रक्रिया है और जनता की मर्जी के आगे हम सब नतमस्तक हैं।
0.91% वोट हमें कम मिले हैं, भले सत्ता नहीं हासिल हुई और 1000 से कम वोटों से 10-12 सीटें गई है, तो ये जो नॉमिनल मार्जिन है, लेकिन जिस तरह से जितने परसेंट शेयर जो हम लोगों को बीजेपी को मिला है, जनाधार मिला है, वो विकास के साथ ही है।
ମୁଖ୍ୟମନ୍ତ୍ରୀ ଚୟନ କରିବାକୁ କଂଗ୍ରେସ ଦ୍ୱନ୍ଦ୍ୱରେ ପଡ଼ିଥିବା ବେଳେ ପରାଜୟକୁ ନେଇ ଚିନ୍ତାରେ ବିଜେପି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଚୟନ କ୍ଷେତ୍ରରେ ଅନୁରାଗ ଠାକୁର ଓ ଜେପି ନଡ୍ଡାଙ୍କର ନିଷ୍ପତ୍ତିକୁ ନେଇ ଚାଲିଛି ବ୍ୟବଚ୍ଛେଦ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ମଧ୍ୟପ୍ରଦେଶର ବେତୁଲରେ ବୋରୱେଲ ରେସ୍କ୍ୟୁ ଅପରେସନ।